ତୋ ଛୁଆ ଏରକମ ବଢେଇ ଦେଲୁ, ସେତେବେଳେ ତମେ ତ ବିଷ ଦେଇଥିନି ହେଇଥାନ୍ତା ମତେ। ଏଇ ଗୁଡ଼ ଭାଙ୍ଗିଥିନି, ତୁ ଜାଣିଛୁ ନା?
କାହାକୁ ଭାଙ୍ଗିଥିଲୁ?
ତତେ।
ଆଜିର ଭିଡ଼ିଓ ବହୁତ ଖାସ୍ ହେବ। ତ ଆପଣମାନେ ଜାଣିଛନ୍ତି, ମୋ ସ୍ତ୍ରୀ ସାଙ୍ଗରେ ମୁଁ ଡେଲି ଭିଡ଼ିଓ ବନାଏ, କିନ୍ତୁ ଆଜି ଭିଡ଼ିଓ ବନେଇବିନି। ଆଜି ମାଆଙ୍କ ଉପରେ ଭିଡ଼ିଓ ବନେଇବି ଆଉ ମାଆଙ୍କ ସାଙ୍ଗରେ ଝଗଡ଼ା ଖୋଲିବି। ତ ଭିଡ଼ିଓ ଦେଖିବ ଲାଷ୍ଟ ଯାଏଁ। ତ ଚାଲ, ତାକୁ ଏମିତି ମୁଁ ଡାଇରେକ୍ଟ କହିପାରିବିନି, ଅଲଗା କଥା କହି କହି ଆମେ ଝଗଡ଼ା ବାହାର କରିବା ହେଲା। ମା ସେଇଠି ଶୋଇଛନ୍ତି, ଚାଲ ଆମେ ଯିବା। ମାନେ ଡର ବି ଲାଗୁଛି, ଚାଲ। ବୋଉ, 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 ନାନୀ କଲ୍ କରିଥିଲା।
ଦେ, ମୁଁ ଟିକେ କଥା ହେମି, ଦେ ଦେ, କଥା ହେମି, ଦେ ନାନୀ ସାଙ୍ଗରେ।
ସେ କିଛି କହୁଥିଲା ଜାଣିଛୁ ନା ମତେ?
କିସ କହୁଛୁ?
ତୁ ବସୁନୁ।
କହୁନି।
ମୋ ନାନୀ କହୁଥିଲା ଆଉ ମତେ ପା ତୁ ଜନ୍ମ କରିଦେଇକି ଭୁଲ କରିଦେଲୁ।
ହଁ, ଦେ ନା, ମୁଁ କଥା ହେମି, ଦେ ଦେ।
ସେ କହିଲା କି ହଉଛୁ।
ମତେ ବାବା ମିଛ କଥା କୁହନି।
ସତର।
ହଁ ବାପା।
ଏଇ ନାନୀ ଭିଡ଼ିଓ କଲିଂ କରିଛି।
ହଁ, ଦେ, ମୁଁ ଦେଖିନି, ଦେ।
ତୁ ବସୁନୁ।
ଦେ ନା, ଓକରେ ଓକରେ ଭିଡ଼ିଓ କଲି ଦେଖ ନା।
ଏଇଠି ଭିଡ଼ିଓ କଲିଂ କରୁଛି।
ହଁ, ଦେ, ମୁଁ ଦେଖିବି, ଦେ। ଏ ଛୁଆକୁ ଦେଖିବି, ଦେ ଦେ ଦେ।
ତାକୁ ଦେଖାଯିବନି ସିଏ।
ଦେ ଦେ ଦେ।
ସେ ଦେଖା, ତାକୁ ଦେଖାଯିବନି।
ଦେ, ମୁଁ ଦେଖିବି।
ତାକୁ ଦେଖାଯିବନି।
ମିଛ କି?
ଶୁଣୁ, ତୁ ମତେ କହନା ଦେଖିବା, ତୁ ମତେ ଜନ୍ମ କରି ଭୁଲ କରିଦେଲୁ ନା?
ଢେର ଭୁଲ କରିଛି।
କେତେ ଭୁଲ କରିଛୁ କହୁନୁ।
କହିବି।
ସେ ନାନୀ ଶୁଣୁଛୁ, କହ। ତୁ ଶୁଣୁଛୁ, ସିଏ କହ କହ, ସିଏ ଶୁଣୁଛୁ, କହିନି।
ତମତେ ମୁଁ ସେମାନେ ଜନ୍ମ କରିଛି, ତମେ ତ ସେତେବେଳେ ଟିକେ ଟିକେ ଛୁଆ ଥିଲ। ତୋ ଛୁଆ ଏରକମ ବଢେଇ ଦେଲୁ, ସେତେବେଳେ ତମେ ତ ବିଷ ଦେଇଥିନି ହେଇଥାନ୍ତା ମତେ।
କଣ ପାଇଁ, କଣ ପାଇଁ?
କଣ ପାଇଁ ଏରକମ ତମେ ବାଣୁଗା ହବ ବୋଲି ମୁଁ ଜାଣିନଥିଲି ହେଲା।
ବାଳୁଙ୍ଗା କଲା କିଏ?
ଆଉ ମୁଁ କରିଛି ନା ବାଣୁଗା? ତମେ ନିଜେ ନିଜେ କରୁଛ ବାଣୁଗା।
ଆମେ ନିଜେ ବାଳୁଙ୍ଗା ହେଇଛେ ନା?
ନା।
ତୁ
ଯେଟା କଲା ବେଳକୁ ସେଟା କରୁନାହିଁ। ହଁ।
ତୁ ମତେ କାହିଁକି ପାଠ ପଢିଲୁନି?
ଏଇ ଗୁଡ଼ ଭାଙ୍ଗିଥିନି, ତୁ ଜାଣିଛୁ ନା?
କାହାକୁ ଭାଙ୍ଗିଥିଲୁ?
ତତେ ଆଉ ଗାଡ଼ିଆକୁ, ତୋ ନାନୀ କି। କେତେ 40,000 ଟଙ୍କା ଯାଇଛି। ତୋ ବାପାକୁ ପଚାରିବୁ ଆସିଲେ।
ତୁ ମତେ କାହିଁ ପାଠ ପଢେଇଲୁନି, ମତେ ସେଇଟା କହ। ଏଇ ନାନୀ ଦେଖୁଛୁ।
ପାଠ ପଢିନି, ତୋ ନାନୀକୁ ପଚାର, ଆସିନେ କହିବା ହେଲା। କାହିଁକି ତତେ ପାଠ ପଢେଇନି, ତାକୁ କାହିଁକି ପାଠ ପଢେଇନି? ଏଇ ଗୁଡ଼ ଭାଙ୍ଗିଥିନି, ସେଇଠି ପାଖରୁ ମୁଁ ମାଡ଼ ମୋର ବନ୍ଦ ହେଇଛି, ଜାଣିଲୁ? ତୁ ତ ଯିବୁ ଆ ସିଲଟ ଖୋଡ଼ି ରଖିଦେଇକି ହାଏ ମସଣା ପାଦକୁ ବୁଲିଥିଲୁ, ମସଣା ପାଦରେ ବୁଲିଥିଲୁ। ମସଣା ପାଦରେ ମୁଁ ଖୋଜିକି ଆଣିଥିନି।
ମାନେ ତୁ ଯେ ମତେ ଏତେ ବଡ଼ ହେଲେ ତୁ କହୁଛୁ, ତୁ ମତେ ଛୋଟିଆ ମାରିଦେଲୁନି, ତ ବଡ଼ ହେଲା ପରେ ମତେ କାହିଁ କହୁଛୁ ତୁ? ହେଁ, ବଡ଼ ହେଲା କାହିଁ ମତେ କହୁଛୁ ତୁ?
ଆଉ କହିମିନି ନା?
କାହିଁ କହିବୁ ତୁ?
ଆମେ ଟଙ୍କା ପଇସା ଖର୍ଚ୍ଚ କରୁଛୁ ତମ ପିଛରେ। ଏଇ ଦିଟା ଜଣକୁ ପାଠ ପଢେଇ, ଜେମା ତ ବା ପର ଝିଅ ତାର କେତେ, ତାକୁ କେତେ ମୁଁ ପାଠ ପଢେଇକି ତାକୁ ପୁଷ୍ଟ ତାର ଫେଲ ହେଇଗଲା। ତଥାପି ତାକୁ କହିନି ତୁ ମୋ ପଇସା ଯାଉ, ଆଉ ଥରେ ପାସ୍ ହଉ ନା।
ତୁ ମୋ ଭାଇ କାହିଁ ପାଠ ପଢେଇଲୁନି?
ତାପରେ ତୋ ଭାଇ କି ସିଏ ତ ବାବା ତୋ ଭାଉଜ ଗାଣ୍ଡିର ଗୁଡେଇଲା ହେଲା। ତୁ ଯେ ଗୁଡେଇ ନଥିଲୁ, ତୁ ଯେ ମସିଣା ପାଦର ତୁ ଗୁଡେଇଥିଲୁ।
ମୋ ସିନା ପଦାର ବୋଧେ ମୁଁ ଭୂତ ହେଇ ମାନେ ବୁଲୁଥିଲି।
ମସିଣା ପାଦା ତେ କାଇଁ ଆଉଲେ ମି ମସିଣା ପାଦା ହାଣି ତିସେ ନଗେ ବାବା ରଥ କିସ ହଉଛି ବେ ହାନ ଗାଡ ସେ ପାସ ନଗେ ହାନ ମସିଣା ପାଦା।
ମୁଁ ସେଇ ଭୂତ ହଉଥିଲି, ଭୂତ।
ହଁ, ମସିଣା ପାଦାରେ।
ମୁଁ ଦେଖୁଥିଲି।
ମସିଣା ପାଦାରେ ଗୁଡା କେନା ମୋ ହଁ କାଗେ।
କାଗେ। ହଁ।
ଅଧିକ ଆଲମ ଜାଗାରେ ମୋ ବାବା ଜାଗାରେ ଆମକେ କାଇଁ କାଇଁ କୁଲି ତମେ?
ଏଇ ତ ନାନୀ ଦେଖୁଛୁ, ତୋ ଭଉଣୀ, ତୋ ଭଉଣୀ।
ନାନୀ ଏ ଜମା ଦେ ତ, ମୁଁ କହୁଛି ଦେ।
ସେ ଶୁଣୁଛି ଏଇଠି ହେଲା। ହଁ, ତାକୁ ହେଲା ମତେ ଏମିତି କହୁଛୁ, ତୁ ପଛରେ ପସ୍ତେଇବୁ। ଭାଗ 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 ଭାଗ। ଶୁଣ ଶୁଣ।
ତମ ନିଜକୁ ତମର ଇଏ ହେଇଛ, ସବୁ ମୁଁ ଜାଣିଛି। ସବୁ ମସିଣା ପାଦରେ, ମସିଣା ପାଦରେ ସ୍କୁଲ ଘରରେ ମୁଁ ଗୁଡେଇ ନଥିଲି ନା? ମୋ କଥା ମାନିବନି।
ତୋର କିସ ହଉଛି? ତୋର କିସ ହଉଛି? ତୋର କିସ ହଉଛି?
ମୋର ସବୁ ଖିଆଲ ଅଛି। ଛୁଆ ଜନ୍ମ କରିଛି, ତମେ ତ ମୂର୍ଖ କରିନି, ତମେ ମାନେ ପାଠ ପଢିଲନି।
ତ ତୁ ମତେ ଏବେ କିସ ପାଇଁ ତୁ କହୁଛୁ?
କାହିଁକି କହିବୁ ତୁ ଏବେ? କାହିଁକି କହିବୁ?
ହଁ, ମୂର୍ଖ କରିବି ବୋଲି ମୁଁ ହଉଛୁ ଇଏ କରିବି ନା। ତୋର ବୁଦ୍ଧି ନାହିଁ ନା ଆମର ହେଲା। ମୋ ବାପ ଆରିକେ କିଛି ଅ ଆ ମତେ ଶିଖେଇଛନ୍ତି ନା? ନିଜ ଗୋଡ଼କୁ ନିଜେ ଠିଆ ହେଇଛି।
ତୁ ମତେ ଖାଲି ଗୋଟେ କଥା କହ।
ମୋ ନିଜ ଗୋଡ଼କୁ ନିଜେ। ତୋ ବାପା ଆଣିଲା ତମତେ ଜନ୍ମ କନି, ତୋ ନାନୀକି ଜନ୍ମ କନି, କାଳିଆକୁ ଜନ୍ମ କନି। ମୋ ବାପ ମତେ ଇଏ ପୁଟୁଳିରେ ବାନ୍ଧିକି ଦେଇଥିଲେ ନା କହ?
ତୁ ମତେ ଖାଲି ଗୋଟେ କଥା କହ, ମତେ ବଡ ହେଲା ପରେ ତୁ କଣ ପାଇଁ ମତେ ଏତେ କଥା କହୁଛୁ?
ମୁଁ ପୁଟୁଳିରେ ବାନ୍ଧିକି ଆସିଥିଲି ତ ନା? ତୁ ପୁଟୁଳିରେ ବାହାରିଥିଲେ ନା ତୋ ମୋ ପେଟ ହେଇଥିଲେ? ହଁ, ତୋ ନିଜ ବୁଦ୍ଧି ନିଜେ କରିବି, ଅଧିକ କଥା ମତେ କହନି।
ଅଧିକ କଥା କହନି।
ମୁଁ ମୁଁ ତ ଅ ଆ ବି ଶିଖିନାହିଁ କହିଲା ରକମ।
ଗାଇସ୍, ଦେଖୁଛ?
ମୋ ବାପା ତ ମରିଗଲା, ମୋ ମା ବି ମରିଗଲା, ମତେ ବୁଦ୍ଧି ଶିଖେଇଛନ୍ତି ନା? ହାଁ? ମତେ ଅଧିକ କଥା ତମତେ ତ ଏତେ ପଇସା ତୋ ବାପା ଆସିଲେ କହିମି।
କିସ କହିବି? ବାପା କାହିଁ କହିବୁ ତୁ? ତ କାହିଁ କହିବୁ?
ଚିମନୁ ପଇସା ନି ଖର୍ଚ୍ଚ କରା ହଁ ସେଇଟା ଖୁଦା ନା ସେ ଆମା କାଟାରା ପୁର୍ଜନା, ଆମା କାଟାରା ପୁର୍ଜନା ଇତୁ ନା ବାଣ ମିତୁ।
ମୋ ଗୋଡ଼ ଭାଙ୍ଗିଥିଲା।
ତୁ ଜାଣିନୁ, ତୋ ଛୁଆକୁ ଗୋଡ଼ ଭାଙ୍ଗିଦବା ସେ କେଠି ଜାଣିପାରିବ ବଡ?
କେତେ ବଡ ମୁଁ ଦିନ କେତେ ବଡ ଥିଲି?
ଏରକମ ଧରି ବୁଲିଥିଲୁ ନା, ସେ ଜାଣିପାରିବ?
ସେତେବେଳେ ମୁଁ କେତେ ମାସ ଥିଲା?
ଜାଣିପାରିବୁନି, ଜାଣିପାରିବୁନି।
କିଏ ଗୋଟା ହେଇଥିଲା? କିଏ ଗୋଟା ଭାଙ୍ଗିଥିଲା? କିଏ ଗୋଟା?
ଗୋଟେ ଯାହା ଗୋଟେ ହେଲା ବି ତତେ ତ ଡାକ୍ତରଖାନା ନେଇକି ତତେ ଭଲ କରିକି
ତାକୁ ଖାଲିଟାରେ କହୁଛୁ।
ତୋ ବାପାକୁ ଆସିନେ ପଚାରିବି ନା।
ସେଟା ମୋ ଭାଇ ରହିଥିବ, ମୋର ନୁହେଁ।
ହଁ, ଏରକମ ଥିଲୁ।
ମୋ ଗୋଡ଼ ପା ଠିକ ଅଛି, ଦେଖୁନାହିଁ।
ଏରକମ ବି ଥିଲୁ।
ମୋ ଗୋଡ଼ ସବୁ ଠିକ ଅଛି।
ଏରକମ ବି ଥିଲୁ, ଛୋଟିଆ ଛୋଟିଆଟା ଥିଲୁ। ତୁ ଶୁଣି ତୋ ଛୁଆକୁ ଉଠୁନି। ମୁଁ ସେଟା ପାଠ ପଢେଇବି, ତୋ ଛୁଆକୁ କେରକମ ପଢଉଛି ମୁଁ ଦେଖିବିନି।
ଇଏ ପାଠ ପଢିକି ଚାକିରି କରିବ।
ହଁ।
ଆଉ ତୁ କିସ କରିବୁ? ହୁଁ।
ମୁଁ ଏଠି ଚାହିଁଥିନି।
ହଁ, ତୁ ଡେବା ଡେବା ଚାହିଁତା, ଏ ନାନୀ ବି ଦେଖୁଛୁ ହେଲା।
ମୁଁ ଚାହିଁଥିନି ତମତେ, ମୁଁ ଚାହିଁଥିନି ଏରକମ ଏରକମ ଗେଣ୍ଡା ଗେଣ୍ଡା ମୁଁ ଚାହିଁଥିନି ତମତେ। ତୋ ପୁଅ ପାଠ ପଢିବ, ମତେ ଚାକିରି କରିବ, ମତେ ପଇସା ଆଣିବ, ମୋ ବୁଢୀ ମା ଖାଅ ମତେ କହିବ।
ତୁ ବୁଢୀ ହେନେ ବସିକି ଖାଇବୁ ହେଲା।
ଲେଲା ବାପା ସେନମ ଜୁନ ଆଙ୍କେଲ ରାଗା ନିଚି ଗିୟ।
ନାନୀ ଦେଖୁଛୁ, ମୁଁ ନାନୀ କହିଦେବି ତ ତାକୁ କଲ୍ କରି ତାକୁ କହିଦେବି ତ।
ଏନମ ରାଗା ନିଚି ଗିୟ।
ତୁ ଏଠି ଗୀତ ଶୁଣୁ। ଗାଇସ୍, ବହୁତ ଜୋର ବି ଡର ଲାଗିଲା ହେଲା କି, ମାନେ ଏମିତି ବାହାନା ଖୋଲିକି ଭିଡ଼ିଓ ବନେଇଲି ହେଲା କି, ତ ଏତେ କିଛି ମାଇଣ୍ଡ କରିବନି। ତ ଚାଲ। ହଁ ବେବି ଲୋ, ବେବି, ବେବି, କିସ ରୋଷେଇ କରୁଛୁ? ଆରେ ପୁରୀ ନା? ତ ଗାଇସ୍, ଯେମାନେ ଯେମାନେ ସବସ୍କ୍ରାଇବ୍ କରୁଛନ୍ତି ହେଲା କି, ଶୀଘ୍ର ଶୀଘ୍ର ପଳେଇ ଆସ, ମୋ ମାଇକିନା ପୁରୀ କରୁଛି, ଖାଇବ ହେଲା। କିସ ସବସ୍କ୍ରାଇବ୍ ପିଲାମାନେ ଖାଇବେନି ନା? ହୁଁ, କହୁନୁ ଜଲ୍ଦି, ମୋ ସବସ୍କ୍ରାଇବ୍ ପିଲାମାନେ ଖାଇବେନି ନା? ମୁଣ୍ଡ ଟିଆ କରନି, ହଁ କି ନା କହ।
ହଁ।
ରେ ମୋ ମା ଯେଉଁ କହିଲା ଠିକ୍ କଥା ନା?
କାଇଁ ତା ସାଙ୍ଗେ ନାଗୁଛୁ କଣ?
ମୋ ମା ଯେଉଁ କଥାଟା କହିଲେ ସେଟା ଠିକ୍ କଥା ନା?
ହେଇଥିବ।
ତୁ ଯେମିତି ସବୁ ଜାଣିଛି, ତୁ ଯେମିତି ଛୋଟିଆ ବେଳେ ମୋ ସାଙ୍ଗରେ ଥିଲୁ, ଯେମିତି ମୋତେ ଯେତେବେଳେ ବାହା ହେଇଥିଲୁ ଯେମିତିକା ହେଇଥିବ ନା?
ସେମାନେ ଜାଣିଥିବେ ନା, ସେମାନେ ଜାଣିଥିବେ, ସେମାନେ ଦେଖିଛନ୍ତି, ସେମାନେ ଜାଣିଥିବେ। ମୁଁ ଦେଖିଛି ନା ଥୋଡ଼ି ନା।
ଆଉ ତୁ କହୁଛୁ ହେଇଥିବ।
ହେଇଥିବ, ସେମାନେ କହୁଛନ୍ତି ହେଇଥିବ।
ସେଇଟା କହ, ହେଇଥିବ। ତ ଜଲ୍ଦି ଜଲ୍ଦି ମୋ ସବସ୍କ୍ରାଇବ୍ ମାନଙ୍କୁ ଜଲ୍ଦି ଜଲ୍ଦି ପୁରୀ ଫୁରୀ ଦେ ହେଲା। କେତେ କିସ ପୁରୀ ପୁରୀ କରୁଛୁ, ଜଲ୍ଦି ତାକୁ ଆଣିକି ଦେ।
କ'ଣ ଆଣିକି ଦେବି?
ହୁଁ।
କ'ଣ?
ମୁଁ ବଡ଼ ହେଲେ କାଙ୍ଗାଳ ହେଇଗନି ନା?
କାଇଁ କରେ?
ମାନେ ବଡ଼ ହେଇଗନି, ମୁଁ ବହୁତ ବେକାରିଆ ହେଇଗନି।
କିଛି କଥା।
ବେକାରୀ ମାନେ ତତେ ଭାଇକି ବେକାରିଆ ହେଇଗନି।
ଖୁବା ଖାଇଛ।
ଦେଖ ଦେଖ, ତା ମୁହଁକୁ ଦେଖ।
ଖୁବା ଖାଇଛ, ବେକାରୀ।
ଜଲ୍ଦି ମୋ ସବସ୍କ୍ରାଇବ୍ ମାନେ ଆସି ଖାଇବେ ନା ଖାଇବେନି?
ମୁଁ ଏକାଠିଆ କରିପାରୁନି।
ମୋ ସବସ୍କ୍ରାଇବ୍ ମାନେ ଆସି ଖାଇବେ ନା ଖାଇବେନି? ଛୁଆ ଛୁଆ ଶୁଣ, ମୋ ମା ମୋ ମା ଯେଉଁ, ଶୁଣ, ମୋ ମା ଯେଉଁ କହିଲା ହେଲା, ଶୁଣ।
ଦେଖନା ତେଲ ପୁରା। ପାମ୍ପଡ଼ ହେଇଗଲା ଏଟା।
ତୁ କିଛି ଶୁଣିବୁନି ଏବେ ହେଲା, ତୁ କିଛି ଶୁଣିବୁନି। ହଉ, ତୁ ଆଗେ ପୁରୀ ଖା ହେଲା, ତାପରେ ସବସ୍କ୍ରାଇବ୍ ମାନେ ଜଲ୍ଦି ଜଲ୍ଦି। ଏଇ ଛୁଆ ଏଇଠିକା, ଛୁଆ ଏଇଠିକା, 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 ଏଇଠିକା। ମୋ ସବସ୍କ୍ରାଇବ୍ ମାନଙ୍କୁ କହିଦେ ହେଲା, ଯେମାନେ ଯେମାନେ ସବସ୍କ୍ରାଇବ୍ କରିଛନ୍ତି ସେଇମାନେ ଆସିକି ପୁରୀ ଖାଇବେ ଜଲ୍ଦି।
ପକେଇନୁ ରେ।
ତାକୁ କହ ଛୁଆ।
ସେଟା ଫୁଙ୍କି ବହୁତ ଭଲ।
କିଛି କହିବୁ ନା ସବସ୍କ୍ରାଇବ୍ ମାନଙ୍କୁ? ତୁ ଆଗେ ଆଗେ ଖାଇଦେବୁ ନା? ସେମାନେ କେହି ଖାଇବେନି ନା? ହଁ, ଛୁଆ ମାଇକିନା ନା ଛୁଆ ଆଉ ମୋ ମାଇକିନା ଦେଖ ଆରାମସେ ଖାଇଲେ, କିନ୍ତୁ ମୁଁ ଏଠି ଏକଲା ବସିଛି, ମୋତେ କେହି ପଚାରି ନାହାନ୍ତି କି ଆଉ ଟିକେ ଖା ବୋଲି। କିଏ ପଚାରିବ ହେଲା?
ଆମେ ଖାଇସାର, ତାପରେ ତମେ ଖାଇବ।
ସେଇଟା କଥା ପରା କହୁଛି, ଆମକୁ କାହିଁ ପଚାରିବ?
ଆପେ ବଞ୍ଚିନେ ବାପା।
ହେଲା, ସବୁ ସ୍ତ୍ରୀ ଯଦି ଏମିତିକା ହେବେ ନା, ହେଲା କି ପୁଅମାନେ ସବୁ ବେକାର ହେଇକି ବୁଲିବେ, ହେଲା ତ, ବୁଝିଲ ନା?
ବାଣ୍ଡିବୁ।
କହିନେ କିସ ତମମାନଙ୍କୁ?
ତମେ ବେକାର କଥା କହିନ, ଯାଅ, ତମେ ଏଠି ଡିଷ୍ଟର୍ବ କର।
ମୋ ସବସ୍କ୍ରାଇବ୍ ମାନଙ୍କୁ ଆଗେ ଦେ ନା, ମୋ ସବସ୍କ୍ରାଇବ୍ ମାନେ ଆଗେ ହିଁ ମେନ୍ ହେଲା। ମୁଁ ଖାଏ କି ନ ଖାଏ, ହେଲା, ବୁଝିଲୁ?
ଡିଷ୍ଟର୍ବ କରନି, ମୁଁ କରିସାରେ, ପାଟି କରନି।
ଡିଷ୍ଟର୍ବ କରିବିନି ତ, ଚାଲ ଛୁଆ, ମୁଁ ଆସେ ହେଲା।
ଛୁଆକୁ ତରକାରୀ ଦେ ଆଣିକି, ସେ ଖାଇସାରୁ।
କିସଟା?
ତରକାରୀ ଦିଅ।
ତରକାରୀ ତୁ ପୁରୀ କରି ସାର।
ଏ ଛୁଆକୁ ଦିଅ, ଖାଇଦଉ, ସେ ଶୋଇ ପଡ଼ିବ। ତାକୁ ଦେଇଦିଅ ଖାଇତେ।
ଛୁଆ?
ଦେଇଦିଅ।
ଶୁଣ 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 ଶୁଣ।
ଆଉ ତମେ ଆସ ଟିକେ, ନିଆଁ ଜାଳିବ।
ନା, ମୁଁ ତ ବଡ଼ ହେନେ ପାଠ ପଢ଼ିନି, ତୁ ବଡ଼ ହେନେ ପାଠ ପଢ଼ିବୁ ନା? ହଁ, ଚାକିରି କରିବୁ ନା? ମୋ ମା କହିବ ଯା, ମୁଁ ଚାକିରି କରିବି, ଯା କହିବୁ ଯା। ତୋ ଆଇକି କହିବୁ ଯା, ମୁଁ ଚାକିରି କରିବି, ଯା ଯା କହିବୁ ଯା। କେତେ ମା ଶିଖିଛୁ କହ, କେତେ ମା ଡାକା ଦେଖିଆ। ମା କେତେ ପାଠ ପଢ଼ିଛି ଓ ଆ ହଚେଇ ଦେଇ ନାକରେ ସିଙ୍ଗାଳି ବହୁତ। ତ ଗାଇସ୍, ମୁଁ ଭିଡ଼ିଓକୁ ଏତେ ଲମ୍ବା କରିବିନି ହେଲା, ଭିଡ଼ିଓ ଏଇଠି ବି ଏଣ୍ଡ ହେଇଯିବ ହେଲା। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ନିହାତି ଜଣେଇବେ ହେଲା। Bye bye.